ଆଜିଠାରୁ ରାଜ୍ୟରେ ପଛୁଆବର୍ଗ ସର୍ଭେ ଆରମ୍ଭ ହୋଇଛି। ୨୭ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପଛୁଆବର୍ଗ ସର୍ଭେ ଚାଲିବ। ପ୍ରତି ଗାଁରେ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ସର୍ଭେ କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ କେନ୍ଦ୍ର ଖୋଲାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମେ ୧ରୁ ୨୦ ତାରିଖ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ସର୍ଭେ କରାଯିବ। ଏହାପରେ ମେ ୨୧ ତାରିଖରୁ ୨୭ ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଯେକୌଣସି ବ୍ୟକ୍ତି ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ପ୍ରତି ଗାଁ ଏବଂ ୱାର୍ଡରେ କେନ୍ଦ୍ର ଖୋଲାଯାଇଛି। ଭୁବନେଶ୍ୱରର ୧୦୧ ସେଣ୍ଟରରେ ହେଉଛି ଏହି survey. Voter I card, passport, PAN card, Aadhaar card ମଧ୍ୟରୁ ଯେକୌଣସି ଗୋଟିଏ ତଥ୍ୟ ଦେଇ ସର୍ଭେରେ ନିଜ ନାଁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ନୋଡାଲ ଅଫିସର, ମେୟର ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୁତି କୃଷ୍ଣ ପହି। ଦୁତି, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ସର୍ଭେ କାର୍ଯ୍ୟ କିଭଳି ଭାବରେ କରାଯାଉଛି?
ତାର ମଧ୍ୟ ହାସଲ ଫ୍ରି କେମିତି ହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ଜାତିଗତ
ନିଶ୍ଚିତ ଭାବରେ ଆମେ ଅଛୁ ୟୁନିଟ୍ 6 ନୋଡାଲ ଯେଉଁ ୟୁନିଟ୍ 6 ଗଭର୍ଣ୍ଣମେଣ୍ଟ ରୁଚିକା ହାଇସ୍କୁଲରେ ଅଛୁ ଏବଂ ଏଠି ଆପଣ ଦେଖିପାରୁଥିବେ ଗୋଟିଏ ଜାଗାରେ ଏଠି 5ଟି ସେଣ୍ଟର ପଡ଼ିଛି ଏବଂ ଜଣେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେ ବର୍ତ୍ତମାନ ସର୍ଭେ କରୁଛନ୍ତି ଜଣେ ମହିଳାଙ୍କର।
ଜାତିଗତ ପ୍ରମାଣପତ୍ର
ଆଉ ଏଠି ମେୟର ଏବଂ ନୋଡାଲ ଅଫିସର ଉଭୟ ଆସି ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କେମିତି ସର୍ଭେ ଚାଲିଛି ଏବଂ ଯେଉଁ ଲୋକମାନେ ଏଠି ଆସୁଛନ୍ତି ଯେମିତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାକୁ ନେଇକି ମଧ୍ୟ ସେମାନେ ଯାଞ୍ଚ ପଡ଼ତାଳ କରୁଛନ୍ତି। ଆମେ ସିଧାସଳଖ କଥା ହେବା ମେୟରଙ୍କ ସହିତ।
ସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆର୍ଥିକ, ସାମାଜିକ ଏବଂ ଶିକ୍ଷାଗତ ସ୍ଥିତିର ଧାରଣା ସରକାରଙ୍କ ପାଖରେ ପହଞ୍ଚି ପାରିବ।
ମ୍ୟାମ୍, କ'ଣ କେତେ ସେଣ୍ଟର ଆପଣ ବୁଲିଲେଣି, କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟ ସବୁ?
ଏଇଟା ମୁଁ ଫାଷ୍ଟ ଆସିଛି, ତାପରେ ଅଲଗା ସେଣ୍ଟର ଗୁଡ଼ିକୁ ଯିବି। ଆମର 70ଟି ଲୋକେସନରେ ବିଏମ୍ସି ପକ୍ଷରୁ 101ଟି, 70ଟି ଲୋକେସନରେ 101ଟି ସେଣ୍ଟର କରାଯାଇଛି ବିଏମ୍ସି ପକ୍ଷରୁ। ଏଇଟା ମୁଁ ପ୍ରଥମ ଥର ପାଇଁ ଆସିଲି ଏଇ ଜାଗାଟାକୁ। ଆଉ ଅଲଗା ଗୁଡ଼ିକ ମଧ୍ୟ ଆମେ ସବୁ ବୁଲିକି ଦେଖିବୁ। ସବୁ ଜାଗାରେ ଆମର ଅଫିସର ଏବଂ କର୍ପୋରେଟର ମାନେ ନିଜ ନିଜ ୱାର୍ଡ଼ ଏବଂ ନିଜ ନିଜ ଅଞ୍ଚଳର ଯାହା ଯେଉଁ ଲୋକେସନ୍ ରହିଛି ସେଠିକି ଯାଇକି ତଦାରଖ କରୁଛନ୍ତି, ଯେମିତି କୌଣସି ଅସୁବିଧା ନ ହୁଏ, ହାସଲ୍ ଫ୍ରି ସର୍ଭେ କେମିତି ହେବ, ଲୋକମାନେ କେମିତି ଭଲରେ ଆସିବେ, ତାଙ୍କର ପିଇବା ପାଣି, ତାଙ୍କର ଟଏଲେଟ୍ ଏସବୁର ବ୍ୟବସ୍ଥା କରାଯାଇଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ। ସମସ୍ତ ପଛୁଆ ବର୍ଗ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ନିଜର ଜାତିଗତ ପ୍ରମାଣପତ୍ର ଦରକାର ନାହିଁ। ଆପଣମାନେ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ଯେମିତିକି ଆଧାର କାର୍ଡ଼ କୁହନ୍ତୁ, ଭୋଟର କାର୍ଡ଼ କୁହନ୍ତୁ ବା ପ୍ୟାନ୍ କାର୍ଡ଼ କୁହନ୍ତୁ, ସେଇ ଗୋଟିଏ ଧରିକି ଆସିଲେ ଆପଣଙ୍କର ହେଇଯିବ। ଆପଣଙ୍କର ଘରର ମୁରବୀ ଯିଏ, ସେ ସମସ୍ତଙ୍କ ଧରିକି ଆସିପାରିବେ। ଯଦି ପୁରୁଷ ଲୋକ ନାହାନ୍ତି, ମହିଳାମାନେ ଆସିପାରିବେ। ଯିଏ ହେଲେ ଜଣେ ଆସିକି ସବୁ କାଗଜପତ୍ର ଦେଖେଇଲେ, ଆମର ଏନୁମରେଟର ମାନେ ଅଛନ୍ତି, ସେମାନେ ଟ୍ରେନ୍ ଅଛନ୍ତି, ଆମର ଅଫିସର ମାନେ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, they will help you. ସେମାନେ କିଭଳି ଭାବରେ ହାସଲ୍ ଫ୍ରି ସର୍ଭେ ହେଇପାରିବ ସେଥିପାଇଁ ସମସ୍ତ ସୁବିଧା କରାଯାଉଛି। ଆଉ ନିଶ୍ଚିତ ଭାବରେ ଆମେ ଅନ୍ତରରୁ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ପଛୁଆ ବର୍ଗର ଲୋକ, ତେଣୁ ଆମେ ଏଇ କଥା କହିପାରିବୁ ଯେ ପଛୁଆ ବର୍ଗ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପହାର, ଓବିସି କମିଶନ ପରେ ଓବିସି ସର୍ଭେ। ତେଣୁ ନିଶ୍ଚିତ ଭାବରେ ଯେଉଁ ପଛୁଆ ବର୍ଗ 208ଟି ଜାତି ରହିଛନ୍ତି, ସେମାନଙ୍କର ଆର୍ଥିକ, ସାମାଜିକ ଏବଂ ଶିକ୍ଷାଗତ ବୃତ୍ତି ବିଷୟରେ ସରକାର ଧାରଣା ନେବେ ଏବଂ ସେଇ ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ପ୍ଲାନିଂ ହେବ, କିଭଳି ଭାବରେ ସେଇ ଜାତି ଗୁଡ଼ିକ ଆଗକୁ ଆସିବେ ଏବଂ ସେମାନଙ୍କର ସମସ୍ତ ଆର୍ଥିକ, ସାମାଜିକ, ରାଜନୈତିକ ସମସ୍ତ ଏବଂ କିଭଳି ଭାବରେ ସମାଜରେ ସେମାନଙ୍କର ସ୍ଥିତି ସୁଦୃଢ଼ ହେବ ସେ ନେଇକି ସରକାର ମଧ୍ୟ ପ୍ଲାନ୍ ଆଉଟ୍ କରିବେ।
ମ୍ୟାମ୍, ଏହାର ଉଦ୍ଦେଶ୍ୟଟା କ'ଣ ରହିଛି?
ତେଣୁ ଇଏ ସବୁ ନିଶ୍ଚିତ ଭାବରେ ପଛୁଆ ବର୍ଗଙ୍କ ପାଇଁ ଗୋଟେ ବହୁତ ବଡ଼ ମୌକା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ ଏବଂ ନିଜକୁ ଏଇ ସର୍ଭେରେ ସାମିଲ କରନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ମେୟର ଯେମିତି କହୁଥିଲେ ଏ ସର୍ଭେର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କେମିତି ଭାବରେ ଏ ସର୍ଭେକୁ କଣ୍ଡକ୍ଟ କରାଯାଉଛି।
ଏବଂ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ଏହି ସର୍ଭେରେ ପଛୁଆ ବର୍ଗମାନେ ସାମିଲ ହୁଅନ୍ତୁ।
ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଦୁତି ତମାମ ସୂଚନା ପାଇଁ।